ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସଣ୍ଡେ। ବେସିକାଲି ଭିଡ଼ିଓଟା କେବେ ଯିବ ଜାଣିନି, ଏଡ଼ିଟିଂ କରି କେବେ କଟିକି, କିନ୍ତୁ ଆଜି ସଣ୍ଡେରେ ବ୍ଲଗ୍ଟା ବନୁଛି। ଆଉ କାଲି ଏତେ ଜୋରେ ବର୍ଷା ହେଇଥିଲା, ମୁଁ ସେୟାର କରିଥିଲି ଗୋଟେ ରିଲ୍ସ, ଆପଣ ଦେଖିଥିବେ। ତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ତାକୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଟିକେ ମୋଟିଭେସନ୍ ଆମକୁ ମିଳିବ ଆଉ ଟିକେ ଭଲ ଭଲ କିଛି କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଇଏ ନଙ୍ଗୁ ଫଙ୍ଗୁ ହମେଶା ମାନେ କ'ଣ କହିଲ, ଏଇ ଲୁକ୍ରେ ସେ ସବୁବେଳେ ହିଁ ଥିବ। ଭାବୁଥିବ ତାର ସିକ୍ସ ପ୍ୟାକ୍ ହେଇଯାଇଛି। ଆଉ ଗେଲୁ, ହାଏ କହିଦିଅ। ହଁ, ହାଏ ସାଙ୍ଗମାନେ କହିଦିଅ। ଭଲସେ କୁହ। ମତେ କ'ଣ ହାଏ ସାଙ୍ଗମାନେ କହୁଛ ନା ଇଏ କଣ? ଆଉ ତମେ କ'ଣ କରୁଛ? ମୋବାଇଲ ଦେଖାଉଛି, ମୋବାଇଲ ଦେଖାଉଛି ନା। କାଲି ବର୍ଷାରେ ନା ଏଗୁଡ଼ା ସବୁ ଭିଜି ଯାଇଛି ଏଗୁଡ଼ା ସବୁ। ଏବେ ମୁଁ ଦେଖୁଛି ପର୍ସ ତାଙ୍କର ପୁରା ଭିଜିକିରି ପୁରା ଇଏ ହେଇଯାଇଛି। ସବୁ ଶୁଖେଇଛି ମୁଁ, ଅନ୍ଧାର ହେଇଯାଇଛି। ହଁ ନା, ଏ ବିସ୍କୁଟ ଖାଇବୁ? ଏଇଟା ଖାଇବୁ? ହଁ, ଏଇଟା ଖାଇବୁ? ଖୋଲିକି ଦେବି ନା ତୁ ଖୋଲିଦେବୁ? ଖୋଲିଦେବି ତ? ହଉ। ତା ଗୋଟେ ମୁଁ ବିସ୍କୁଟ ଦେଉଛି। ତା ବିସ୍କୁଟର ଦେଖନ୍ତୁ କେମିତି ଲେୟାରିଂ ହେଇଛି। ଆଜିକାଲି କି ଡିଜାଇନ୍ ହେଇ ବାହାରିଲାଣି। ଏଇଟା ପାମ୍ପଡ଼ ବାଲା ବିସ୍କୁଟ ନା? ନା, ପାମ୍ପଡ଼ ବାଲା ନା? ଦେଖିଲୁ, ମାନେ ବିସ୍କୁଟ ଖାଏ ନା ସେ, ତାକୁ ଚିପ୍ସ ଭଳିଆ ଲାଗୁଛି ବୋଲି ସେ ଖାଉଛି ସେଟାକୁ। ତ ଅଲରେଡ଼ି ତା ଥିକନେସ୍ ପୁରା ଚିପ୍ସ ଭଳିଆ। ହଁ, ଇଏରେ ଦେବି କି? ତାଟିଆରେ ଦେବି କି? ଇଏ ବହୁତ ନାଟକବାଜି, ବହୁତ ନାଟକବାଜି। ହଁ, କ୍ୟାମେରା ଦେଖିକି ମାନେ କହୁଛି, ମାନେ ଦେଖେଇ ହେଉଛି। ଆଉ ସୋ ମୋ ଧନ ବେଶୀ ସୋ ଅଫ୍ କରୁଛି ନା। ଆଉ ଗୋଟେ ଦବ? ଏଇଥିରେ ମାଗିବି, ସେ ଦେଇଦେବ, ନହେଲେ ଆଉ ଯେତେବେଳେ ବନ୍ଦ କରିଦେବି ନା ମୋବାଇଲ, ସେ ଆଉ ଦବନି। ବୋଲେ ମୁଁ ଟିକେ ନାଗରୁ ଯଦି ଚିପ୍ସ ଆସିଥିବ ନା, କ୍ୟାମେରା ଅନ୍ ଥିବ ନା, ସେ ସବୁବେଳେ ମାନେ ଦବ। ଅନ୍ ନଥିବ ନା, ଚିପ୍ସର ଚାରି ଫାଳ କରିଦେବ, ତାର ପୁରା ପୋଷ୍ଟମର୍ଟମ୍ କରି ତମକୁ ଏଡ଼ିକି ଖଣ୍ଡେ ଦେବ। ନା, ସେ ତ ପୁରା ବ୍ୟସ୍ତ ଅଛି, ସେ ଅନେଇବାର ନାହିଁ। ଏବେ ମୁଁ କିଚେନକୁ ପଳେଇ ଆସିଛି। ଆମର ଏଠି ଭଜା ବସିଛି, ଡାଲମା ବସିଛି, ମସୁର ଡାଲମା। ଏଇଟା ଅଲଗା ଷ୍ଟାଇଲରେ ଆଜି ବନେଇଛି। ଆଉ ଏପଟରେ ଆମର ମାଛ ବି ଇଏ ହେଇକି ଥୁଆ ହେଇଗଲାଣି, ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି ମାଛ ଭଜା। ସେମାନେ ଖାଇବେ, ଆମେ ରବିବାରେ ଖାଉନୁ। ଆଉ ଆମର ସାଧା ବନିବ, ପନିର ବନିବ। ଏବେ ନା ଡାଲମାର ମୁଁ ଛୁଙ୍କ ଲଗେଇବି, ପୁରା ସର୍ଟକଟ୍ ମେଥଡ଼ ଲଗେଇଦେବି ଛୁଙ୍କ। ଛୁଙ୍କ ଲଗେଇଲା ପରେ ମାଛ ହେବ ଆମର, କାରଣ ମାଛ ଆମେ ଖାଇବୁନୁ, ଆଇଁଷ ହେଇଯିବ ନା, ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ସାରିଦେବି କାମ। ତାପରେ ମମି ଆସି ଭାଜିବେ ମାଛ, ତାପରେ ଆମେ ସମସ୍ତେ ବସିକି ଖାଇବୁ ଭାତ।
କରିକି ଆସିଲି। ଚାଲ।
ଏବେ ନା ଗୋଟେ ପାର୍ସଲ ଆସିଛି, ଦେଖିବା କ'ଣ ଆସିଛି। କେମିତି ରାସ୍ତା ହେଇଛି ଅବସ୍ଥା। ରାସ୍ତା ପୁରା ପାଣି ଜମିକି ଅବସ୍ଥା ପୁରା ବାର ବାଜି ଯାଇଥିଲା କାଲି ବର୍ଷାରେ। ହେଇଗଲା।
ଚାଲ।
ଆସିଲି, ଆଉ କ'ଣ ଅଛି ଆ ଭିତରେ ଖୋଲିକି ଦେଖିବା। ଆଉ ଟିକେ ଏବେ ମୁଁ ଘରକୁ ପଳେଇଲି। ପୁରା ତଳକୁ ଟିକେ ଉପରୁ ଆସିଲା ବେଳକୁ ପୁରା ପସିନା ପସିନା ହେଇଯାଇଛି। ସେଲିବ୍ରିଟି ଲୋକଟା ତ, ଟିକେ ତଳକୁ ଗଲାବେଳକୁ, ସେ ଟିକେ ରୁମ୍ରୁ ବାହାରିଲା ବେଳକୁ ପସିନା ପସିନା ହେଇଯାଉଛି। ଆଉ ଦୁଇଟା ପାର୍ସଲ ଆସିକି ଥୁଆ ହେଇଗଲାଣି। ଏଇଟା କ'ଣଟା? ନାଇକାର କେତେ ଜିନିଷ ମଗେଇଥିଲି, କ'ଣଟା ଆସିଛି ମୁଁ ବି ଜାଣିନି। ଦେଖିବା ଖୋଲିଲେ।
କେଉଁଟା ଆସିଛି ମୋର ମନେ ବି ନାହିଁ କେଉଁଟା ଆସିଛି। ଦେଖାଯାଉ, ଦୁଇ ତିନିଟା ଆସିବାର ଅଛି ଆଗକୁ। ହେଲା, କ'ଣ ହେଲା ଧନ, କ'ଣ ହେଲା? ଓହୋ ଓ ଓ ଗୁଗୁରେ ଡ୍ରେସିଂ ଟେବୁଲ୍ ଉପରେ ଚଢ଼ି ଯାଇଥିଲା, ଚଢ଼ି ଯାଇକି କାନ୍ଦୁଛି, ଆଉ ଓହ୍ଲେଇ ପାରୁନି, ତଳେ ଗଳି ପଡ଼ିବ। ଏଇଟା କାନ୍ଦୁଥିଲା, ପଳେଇଗଲା ଏବେ। ଆରି ଉପରେ କିଏ ଚଢ଼ନ୍ତି ସବୁ ଡ୍ରେସିଂ ଟେବୁଲ୍ ଉପରେ? ୟା ଉପରେ ଚଢ଼ିକି ଏଇଠୁ କ'ଣ ଜିନିଷ ନେଉଥିଲା ଏ ଉପରୁ। ସେ ମମି ଚଢ଼ି ଯାଇଛି ତମ ଡ୍ରେସିଂ ଟେବୁଲ୍ ଉପରେ।
ମୋ ଡ୍ରେସିଂ ଟେବୁଲ?
ହଁ, ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକିରି ଗୋଟା କ'ଣ କରୁଛି, ଆଉ ଓହ୍ଲେଇ ପାରିନି।
ଆଣିଛି ଯୋଉ ଦାଦା ମୁଣ୍ଡରେ ଲଗେଇବା, ମୁଁ କହିଲି ତମ ମୁଣ୍ଡରେ ଚୁଟିରେ ଲଗେଇକି ଦେଖୁନ ଭିଡିଓ।
କାଲି ନା ଏତେ ଜୋରେ ବର୍ଷା ହେଇଥିଲା, ୱାସିଂ ମେସିନ୍ରେ ପକେଇକି ରଖିଥିଲି। କାଲି ଖରା ମାନେ ରାତିରେ ମୁଁ ଶୁଖେଇଲି, ଘରେ ଆଣିକି ସବୁ ଶୁଖିଲା। ଏବେ ଫ୍ୟାନ୍ଟା ଦେଇ ଦେଇଥିଲି, ରାତି ସାରା ଶୁଖିଲା। ଆଉ ଆଇରନ୍ ବାଲା ମୋ ସାଙ୍ଗରେ ଟ୍ରାଜେଡ଼ି ହେଇଛି। ଆଇରନ୍ ବାଲା ଦୋକାନ ବନ୍ଦ କରିଦେଇଛି, ଆଇରନ୍ ଆଉ ଦେଉନି। କି ହଇରାଣ ହେବାକୁ ପଡ଼ୁଛି କହିବାର ନାହିଁ। କେତେ ମାନେ ଏମିତି ଗଦା ହେଇଛି, ଆଇରନ୍ ଦିଆ ହେଇନି, ଏମିତି ସବୁ ଗଦା ହେଇଛି, ବହୁତ ହଇରାଣ। ଆଉ ଏବେ ପୁଣି ଟାଇମ୍ ନଷ୍ଟ ନକରି ମୁଁ ଚାଲି ଆସିଲି କିଚେନ୍କୁ। ମୋ ପାଇଁ ବନେଇବି ପନିର। ପନିର କାଢ଼ିକି ମୁଁ ରଖିଦେଇଛି ଆଉ ସବୁ ପରିବାକୁ ସବୁ କାଟି ଦେଇଛି। ପରିବା ତ କିଛି ନାହିଁ, ପିଆଜ ଟମାଟର ଦେଇକିରି ଭୁଜିଆ ଟାଇପ୍ର କରିବି, କାରଣ ତରକାରୀ ମୋତେ ବିଲକୁଲ ଭଲ ଲାଗେନି। ମୁଁ କଢ଼େଇରେ ଟିକେ ଭୃସଙ୍ଗ ପତ୍ର ପକେଇଛି, ଜିରା ଟିକେ ପକେଇଛି ଆଉ ପିଆଜ ପକେଇକି ଭଲସେ ଭାଜି ନେବି। ଆଉ ତାପରେ ମୁଁ ଟମାଟର ଆଡ଼୍ କରିଦେବି, ତାକୁ ବି ଭଲସେ ଭାଜିଦେବି। ଆଉ ଅଦା ରସୁଣର ପେଷ୍ଟ ତ ନାହିଁ, ଟିକେ ସର୍ଟକଟ୍ ମେଥଡ଼ରେ ମୁଁ ତାକୁ ଛେଚିଦେବି। ଆଉ ପେଷ୍ଟ ବନେଇବାକୁ ମୋର ଟାଇମ୍ ହିଁ ନାହିଁ, ବଳ ବି ନାହିଁ। ଦିନ 2ଟା 3ଟା ବାଜିଲାଣି। ଏ ପନିର ଗୁଡ଼ାକ ଏମିତି ତାକୁ ଟିକେ ଗୁଣ୍ଡ କରିଦେବି ଆଉ ଏମିତି ଖଦରା ଖଦରା ଟିକେ ଟିକେ ଥିବ, ଭଲସେ କରିଦେବି। ଆଉ ଏବେ ତାକୁ ମୁଁ ମସଲାଟା ଭଲସେ କଷି ବି ଆଣିଲିଣି, ତାକୁ ଏଇଥିରେ ପକାଇଦେବି କିନା। ଆଉ 5 ମିନିଟ୍, ୱିଦିନ୍ 5 ମିନିଟ୍ 10 ମିନିଟ୍ ଭିତରେ ମୋ ଖାଇବା ରେଡ଼ି ହେଇଯିବ। ମୋ ଖାଇବା ପନିର ଭୁଜି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଖାଇବା ଆରାମସେ ବସିକିରି। ଆଉ ଏଠି ମୁଁ ଖାଇକି ଆସିଲା ପରେ ଦେଖିଲି କେତେ ସୁନ୍ଦର ସିନ୍, ପୁରା ବର୍ଷା ହିଁ ବର୍ଷା, ସବୁଆଡ଼େ ଏମିତି ମେଘ ବର୍ଷା ପୁରା ଛାଇ ଯାଇଛି। ଆଉ ଆମର ଏଠି ସବୁ ଡ୍ରେସ୍ ଶୁଖାଉଛି, ତାକୁ କେମିତି ଉଠେଇବି ସେ କଥା ଭାବୁଛି। କେଉଁଠି ସବୁ ଘର ଭିତରେ ନେଇ ତାକୁ ସବୁ ଶୁଖେଇବି।
ତମେ ତ କ'ଣ?
ମୋ ଧନର ୱାଇଫ୍।
ଏଇ ଏଟା ଆମ ଭାଇ ପାୟା। ମୁଁ ତ ବଡ଼ ହେଲେଣି, ମୁଁ କ'ଣ ଝାଡ଼ା କରୁଛି?
ବାବାଙ୍କ ଗାଡ଼ି ପୋଛା ହବ। ଆଉ ଗୋଟେ କ'ଣ ଅଛି? ଏଟା ସ୍ନାକ୍ସ ବକ୍ସ, ଏଟା ଟେଷ୍ଟ କ'ଣ ଦେଇଛନ୍ତି? ଏଟା ଫାଉଣ୍ଡେସନ୍, ଏଟା ହେଉଛି ଆକ୍ଚୁଆଲି ଟେଷ୍ଟର ଗୋଟେ। ନା ନା, ଫାଉଣ୍ଡେସନ୍, ଏଟା ପ୍ରାଇମରଟେ। ବହୁତ ସାରା ଜିନିଷ ମଗେଇଥିଲି ତ, ଏଟା ଗୋଟେ ଦେଇଛନ୍ତି ଟେଷ୍ଟର ଟାଇପ୍ର। ଗୋଟେ ଗୋଟେ ଆସୁଛି ପାର୍ସଲ। ଝିଅ ଏପଟରେ ଜମା ଟାଇମ୍ ନଷ୍ଟ ନ କରି ଆରମ୍ଭ କରିଦେଲା ତାର କଟାକଟି ଅଭିଯାନ। ତାର ଚାଲିବ ଏଇନା କଟାକଟି ଅଭିଯାନ। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.